ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି, ଜଣାଉଛି। ଆଜି କ'ଣ ହେଉଛି କ'ଣ ଶୁକ୍ରବାର, ଯେହେତୁ ଆଜି କ'ଣ ସକାଳୁ ସକାଳୁ କିଛି ତ ଜଣାପଡ଼ୁନି କ'ଣ ହେବ ନାହିଁ। ମୁଁ ଆଜି ଗ୍ରୁପ୍ ଖାତା କାମ କରିମି ଏବେ। ଟାଇମ୍ ହେଇଗଲାଣି 6:30। ଏବେ ଗ୍ରୁପ୍ ଖାତା କାମ କରିମି, ତାପରେ କ'ଣ ଟିକେ ଭଜା ଭଜି ଭାଜିମି ପଖାଳ ଖାଇବା ପାଇଁ। ତାପରେ କ'ଣ ରୋଷେଇ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହ୍ୟାଲୋ। ଗରମ।
ଦେଖନ୍ତୁ, ପିଆଜ ମଉଳିଗଲା ଆଉ ଗୋଟା ଗରମ ମସଲା ପକାଇଦେଲି। ଯେହେତୁ ଆଜି ଆଣିଦେଲି ମଟନ୍, ମୁଁ କିନ୍ତୁ ଖାଇବିନି, କିନ୍ତୁ ମୁଁ ମଟନ୍ କରେ, ଭଲ ଲାଗେ ସମସ୍ତେ କୁହନ୍ତି, କିନ୍ତୁ ମୁଁ ମଟନ୍ କରିକି ଭଲ ପାଏ। ଦେଖନ୍ତୁ କେମିତି କ'ଣ କରୁଛି। ପିଆଜ ଟିକେ ମଉଳିବାକୁ ଛାଡ଼ିଦେବା। ଦେଖନ୍ତୁ, ବାଟି ଆଣିଛି ଅଦା, ରସୁଣ, ଅଳ୍ପ ସ୍ଲାଇଟ୍ ଜିରା, ଗୋଟା ଜିରା ଟିକେ ବାଟି ଆଣିଛୁ। ପିଆଜ ଭଲ ଭାବରେ ମଉଳିଗଲାଣି। ପିଆଜ ମଉଳିଗଲାଣି, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଥିରେ ତୀଖା ହେଲା ମଟନ୍ ମସଲା, ହଳଦୀ, ଏଇଟା ଜଷ୍ଟ ଟିକେ ଧନିଆ ପାଉଡ଼ର, ଟିକେ ପାଣି ପକାଇଦେବା। ପାଣି ପକାଇ ଟିକେ ହାତରେ ଗୋଳେଇ ଦେବା, ଏମିତି ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ପକାଇଲେ ଟିକେ ଟେଷ୍ଟ ବହୁତ ଅଲଗା ପ୍ରକାର ଆସେ। ଦେଖନ୍ତୁ, ମୋ ହାତ କଟି ଯାଇଛି। ମାଛ ସକାଳେ କେଉଁ ମାଛ ଆସିଥିଲା, ବନେଇ ହାତ କଟି ଯାଇଛି। ଦେଖନ୍ତୁ, ମୁଁ ପକାଇଦେବି। କାଶ ଟିକେ ହେଇଗଲା ଆଉ ପକାଇଦେଲି। ଟିକେ ଟିକେ ତେଲ ବାହାରିବା ପାଇଁକି ତାକୁ ଟିକେ କଷିଦେବା ଭଲ ଭାବରେ। କଷିକି ତେଲ ବାହାରିଲା ପାଇଁ ଟିକେ ଟିକେ ଢାଙ୍କୁଡ଼ି ଦେବା। ତେଲ ବାହାରିଲା ପର୍ଯ୍ୟନ୍ତ, ତେଲ ବାହାରିଲା ଜାଣିବା ଯେ ମସଲାଟା ସିଝିଗଲା। ମସଲା ଦେଖନ୍ତୁ, ଭଲ ବଢ଼ିଆ ସୁନ୍ଦର ଭାବେ କଲର୍ ଆସିଯାଇଛି, କଲର୍ ଆସିଯାଇଛି। ଆମେ ଜାଣିଲେ ମସଲାଟା ସିଝିଗଲା। ଦେଖନ୍ତୁ, ମଟନ୍ ମୁଢ଼ି ଧୋଇକି ପୁରା ଭଲସେ ତାକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ପରିଷ୍କାର କରିକି ବାଛି ଦେଇଛି। କ'ଣ ଅଳିଆ ଥିବ, ବାଛି ଦେଇଛି। ବାଛି ଦେଇଛି। ତାକୁ ଅବିକା ଆମେ ଏଥିରେ ପକାଇବା। ଆଳୁ ଭାଜିକି ରଖିଛି, ପଛରେ ୟାକୁ ଟିକେ ପାଣି ମରିଗଲେ ୟାର ମଟନରେ ଦେଇ ଧୋଇକି ଆସିଛି, ପାଣି ଅଛି ୟା ଦେହରେ, ପାଣି ମରିଗଲେ ୟାକୁ ପାଣି ଦେବା। ତାପରେ ଗୋଟା ଟମାଟୋ ପକାଇବା। ଏ ମଟନ୍ ସହିତ ଟାଇମ୍ ଲାଗିବ। ଆଉ ମୁଁ ଏକୁ ସିଝେଇକି ରାନ୍ଧେ। ମୁଁ ଆଜି ଯେହେତୁ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 3ଟା, ଖାଇବା ପାଇଁ ବ୍ୟସ୍ତ, ଲେଟ୍ରେ ଆଣିଲେ ମଟନ୍, ସେଥିପାଇଁ ଟିକେ ପାଣି ବାହାରିଗଲା। ଆଳୁ ପକାଇବି, ତା ଗୋଟା ଟମାଟୋ ପକାଇକି ସିଝେଇବି। ଦେଖିବା, କାଢ଼ିବା କେମିତି କ'ଣ ହେଲାଣି। ତ ଆସ୍ତେ ଆସ୍ତେ ପାଣି ମରୁଛି ଆର, ଆହୁରି ପାଣି ଟିକେ ମରିବ। ପାଣି ମରିଗଲେ ଆଳୁ ଛାଡ଼ିବି, ଟମାଟୋ ଛାଡ଼ିବି। ଅଧିକ ଟମାଟୋ ଛାଡ଼ିଦେବି, ତାପରେ ଆଳୁ ଛାଡ଼ିବି। ଆଉ 3 ମିନିଟ୍ ପରେ ଆଳୁ ଛାଡ଼ିବି। ମୁଁ କିନ୍ତୁ ମଟନ୍ ଖାଏନି, କିନ୍ତୁ ମୋ ମଟନ୍ ରାନ୍ଧେ। ସକାଳୁ ଉଠିକି ଆଜି କାମ ଯାଇଥିଲି, ମଟନ୍ ହିଁ ରୋଷେଇ କରୁଛି। ଯେହେତୁ ମୁଁ ମଟନ୍ ଖାଏନି, ଆଉ କିନ୍ତୁ ମୁଁ ରୋଷେଇ କରିବାକୁ ବସିଛି, ରୋଷେଇ କରେ। କାମ ଚାହିଁଥିଲି, ମଟନ୍ ରୋଷେଇ କରୁଛି। ଟିକେ ଟମାଟୋ ପକାଇଦେବା। ଲୁଣ ଦେଇନାହିଁ, ଯେହେତୁ ପାଣି ଅଛି, ପାଣି ମରିଗଲେ ଲୁଣଟା ଦେମି। ହେଇଗଲାଣି, ତାପରେ ଆଳୁ ଦେଇଦେବା। ଦେଖନ୍ତୁ, ମସଲା କଷା ହେଇଗଲା, ଟିକେ ଟିକେ ବାସ୍ନା ହେଲାଣି। ଆହୁରି ପାଣି ମରିବ, ପାଣି ମରିଲେ ହିଁ ପୁରା ପାଣି ଦିଆହେବ। କିଏ କେମିତି କ'ଣ ମଟନ୍ ରୋଷେଇ କରେ, କିନ୍ତୁ ମୁଁ ଏମିତି ଟାଇପ୍ର ମଟନ୍ ରୋଷେଇ କରେ। ମୋତେ କମେଣ୍ଟରେ କହିବେ କ'ଣ ହେଇଛି କ'ଣ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାର ଫୁଟେଇବାର ବାସ୍ନା ଅଲଗା ପ୍ରକାର ଅଛି। ମା କହୁଛି ଖାଇବ ଚିକେନ ମଟନ୍ ଖାଇବ ତ ମା ହେଇଗନେ ତତେ ଖାଲି ମଟନ୍ର କଣ୍ଟା ଦେଇଦେମି, ଆଉ ଲାଷ୍ଟକୁ ଯାହା ପଳେଇବ ଦେମି। ଆଉ ହେଲା ନେବୁ ନା? ହଁ, ଏ ଜେଜେ ବାଇଆ ବୁଢ଼ାକୁ ଦେବୁନି? ଜେଜେ ବାଇଆ ବୁଢ଼ାକୁ, ହେ ବାଇଆ ବୁଢ଼ା ଜେଜେ ଦେବୁ ଦେବୁ। ହଁ, ହେଇଗଲା। ଏ ହେଇନି ଧନ, ଏବେ ହେବନି, ଏବେ ପାଣି ଦେଇଦେବା। ମାମୁଁ ଘର ରାତି ଅଧରେ ଯାଇଥିଲା ତ। ହେଇଯାଉ, ହେଇନି ବା। ପାଣି ଟିକେ ଅଧିକ ଦେବା, ସିଝିବ ନା, ଆଉ ଟିକେ ଝୋଳ ରହିବ। ହଉ କହୁଛି, ହଉ ହଉ। ହେଇଗଲା। ଚିକେନ୍ ତରକାରୀ, ମଟନ୍ କହିପାରୁନି, ତା ପାଟିରେ ପଶୁନି, ଚିକେନ୍ ତରକାରୀ ଏବେ ହେଇଗଲା। ୟାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଗୋଟା ଗରମ ମସଲା ଗୁଣ୍ଡ ଦେଇକି ବାହାର କରିଦେବା। ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ସେ ଦେଖନ୍ତୁ, ମୁଁ ମଟନ୍ ରୋଷେଇ କରୁଛି, ସେଇ ଟାଇମ୍ରେ ଗୋଟେ ଗାଈ ଆସିଲା। ଦେଖନ୍ତୁ, କଦଳୀ ଦେନି, ଖାଇବି ପୁରା ଏତେ କଥା ପଳେଇ ଆସିଛି ପୁରା।
ଖାଇକି ଗଲା କଦଳୀ, କିନ୍ତୁ ତା ମନ ବୁଝିନି। ପୁଣି ଏଇ କଦଳୀ ଖାଇକି ଗୋବର ପକେଇକି ଯାଇଛି। କେତେ କୁଟା ଫୁଟା ସବୁ ଖାଇବ ପଳେଇଗଲାଣି। କିନ୍ତୁ ସେ ଖାଇକି ଗଲା, ମୁଁ ଯେମିତି ଟିକେ ଲୁଚି ପାଇନି, ସେଠୁ ପୁଣି ପଳେଇ ଆସିଛି। କହୁଛି ଆଉ କଦଳୀ ମିଳିବ କ'ଣ, ପୁଣି ପଳେଇ ଆସିଛି। ମୁଁ ଯେମିତି ଟିକେ ଲୁଚି ପାଇନି, ପଳେଇ ଆସିଛି। ଆଉ ଖାଇବୁ କଦଳୀ? ଆଉ ଖାଇବୁ? ଆଉ ଖାଇବୁ? ହଁ, ସେଇଠି ଶୁଙ୍ଗୁଛି। ମୁଁ ସେଇଠି ଦେଇଥିଲି ବୋଲି ସେ ସେଇଠି ଶୁଙ୍ଗୁଛି। ପଳେଇଗଲାଣି, ଘରକୁ ପଳେଇଗଲାଣି। ଯା, ପଳା ପଳା। ସେଠି ପାଣି ଦେଇଥିଲି, ପିଇଥିଲି ନା? କଦଳୀ ଖାଇଲୁ, ଏବେ ପଳା, ଘରକୁ ପଳା, ଯା। ଏ ରହିଥା, କଳମ ଶାଗ ପତ୍ର ଥିଲା ନା, ଖାଇବୁ, ରହିଥା। ଶାଗ ଖଡ଼ିରେ ଥିନି, ପତ୍ର ଗୁଡ଼ା ଅଛି, ଖାଇଦେ ଖାଇଦେ। ଆଇଛି, ଭଲ କରିଛି, ଖାଇଦେ। ଦେଖନ୍ତୁ, ଖାଇଛି, ଖୁସି ଲାଗିଲା କିନ୍ତୁ ବହୁତ। ଦେଖନ୍ତୁ, ମାନେ ବହୁତ ଖରାରେ ବୁଲୁଛନ୍ତି ନା, ସେଥିପାଇଁ ସେ ଖାଇବାକୁ ତାଙ୍କୁ ମିଳୁନି। ଖରା ଦିନ ସବୁ ଗଛପତ୍ର ଶୁଖିଯାଉଛି, ପାଣି ନାହିଁ, ବର୍ଷା ହେଉନି, ସେଥିପାଇଁ ଗାଈ ପଳେଇ ଆସିଛି। ଯା ନଲୋ ନା, ଯା ପଳା ଏବେ ପଳା। ସେଠି ବେଲ ଅଛି, ବେଲକୁ ଶୁଙ୍କୁଛି। ଯା ଏବେ ପଳା, ଯା ପଳା, ଯା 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 ପଳା ଏବେ, ଯା ଯା ପଳା। କାଲିକି ଆସିବୁ, ଧୀରେ ଯା, କାଲିକି ଆସିବୁ, କାଲିକି ଆସିବୁ, ଖାଇବୁ। ତୋରାଣୀ ସେଠି ପାଣି ତୋରାଣୀ ରହିଥିବ, ଯା ପଳା। ଏଠି ଆମ ନାଲୁ ଶୋଇଛି। ନାଲୁ ସବୁବେଳେ ତ ଚିକେନ୍ ମଟନ୍ ଯାହା ବି ରୋଷେଇ ହେବ ସେ ଖାଇବ। ଖାଇସାରିଲାଣି, କେହି ଖାଇନାହାନ୍ତି ମଟନ୍ ଭାତ, କିନ୍ତୁ ସେ ଖାଇସାରିଲାଣି ଆଗେ, ଖାଇକି ଶୋଇଛି ଏଠି ଟେବୁଲ୍। ନାଲୁ ନାଲୁ ନାଲୁ, ଇତୁ ଇଲୁ ମାଲୁ। ସେଠି ପାଣି ରହୁଛି, ଏଠି ଖାଇଗଲା, ଏଠି ପାଣି ପିଇଲା। ଆମର ଏଠି ଗୋଟେ ଜାଗା ସିମେଣ୍ଟର ଗୋଟେ କୂଅ ଭଳିଆ କରିଦେଇଛନ୍ତି, ଛୋଟଟା ନନ୍ଦ ଭଳିଆ। ତା ଦେହରେ ପାଣି କୁଣ୍ଡା ପକା ହେଉଛି, ପତ୍ର ଆଉ ସବୁ ଖାଉଛି। ଖାଇକି ପୁଣି ମନ ଲାଗି ଚାଲିଛି। ଏବେ ପଳା, କାଲିକି ଆସିବୁ, ପଳା ଘରକୁ ପଳା, ଯା, କାଲିକି ଆସିବୁ, ପଳା। ବୈଶାଖ ମାସ ଯେଉଁ ଖରା କରୁଛି, କେଉଁଠି କିଛି ପାଉନାହାନ୍ତି, ସେଥିପାଇଁ ସେ ଘର ଏମିତି ସବୁ ବୁଲିକି ଖାଇବାକୁ ଇଏ କରୁଛନ୍ତି ଗାଈମାନେ। ଏଇ ଚୁଲି କତିରେ ଆସିକି ଅଣ୍ଡାଳିଲାଣି। ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି ଯେ ବର୍ଷା ଟିକେ ହେଲେ ଗଛପତ୍ର ଟିକେ ମାନେ କେଉଁଠି କଞ୍ଚେଇବ। ତାପରେ ଗଛପତ୍ର ସବୁ ଝାଉଁଳି ପଡ଼ୁଛନ୍ତି, ସେ ବି ଖୁସି ହେବେ, ଗାଈ ବି ଖୁସି ହେବ, ଆମେମାନେ ବି ଟିକେ ବର୍ଷା ପାଇଲେ ଥଣ୍ଡା ହେଇ ପାଇବା, ଆମେ ବି ଖୁସି ହେବା। ଦେଖ ଗାଈରେ କେମିତି କେତେ ଥର ଲେଖା ଆସିଲାଣି। ଯା ଏବେ ପଳା ପଳା, ଯା ଯା। ସେ ଯାଉନି, ଦେଖନ୍ତୁ, ଖାଲି ଆସିଛି, ଡର ଲାଗୁଛି। ଯା ପଳା। ମୁଁ ଏ ମିଟିଂ ଯିମି, ଗ୍ରୁପ୍ ମିଟିଂ ଯିବି ବାହାରିଲିଣି, ଲେଟ୍ ହେଇଗଲାଣି। ସେ କେମିତି ଯାଉନି। ପଳା ଏବେ ପଳା, ଯା ଯା, କାଲିକି ଆସିବୁ, ଯା ଯା ଲୋ, ଯା ପଳା, କାଲିକି ଆସିବୁ, କାଲିକି ଆସିଲେ ଖାଇବୁ, ତୋରାଣି ରଖିଥିମି, ଯା ଯା। ଦେଖନ୍ତୁ କେମିତି ଯାଉନି। ମୋର ମିଟିଂ ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି। ଖାତା ପତ୍ର ସାଇଡ଼୍ କରି ଗଲା, ଲେଟ୍ ହେଇଗଲାଣି, ସେ କିନ୍ତୁ ଯାଉନି। ପଳା ପଳା ପଳା, କାଲିକି ଆସିବୁ, ଯା ଯା। ମୋର ବି ମନ ଲାଗୁନି, ମୋତେ ବହୁତ ଭଲ ଲାଗେ ଗୋରୁ, ତଥାପି ମୋର ମନ ଲାଗୁନି, ସେ ଯାଉନାହିଁ। କେତେ ଆମକୁ ନିଜର ଭାବିକି, ମାନେ କାହା ଗୋରୁ କ'ଣ ମୁଁ ଜାଣିନି, କିନ୍ତୁ କେତେ ନିଜର ଭାବିକି ଆସିକି ସେ ମାନେ ଅଛନ୍ତି ଯେ ହଁ କିଛି ଖାଇମୁ ଇଏ କରିବୁ। ଯା ପଳା, ଯା ଏବେ ପଳା, କାଲିକି ଆସିବୁ, କାଲିକି ଆସିକି ଖାଇବୁ, ପଳା ଘରକୁ ପଳା ଏବେ, ତୋରାଣି ପିଇକି ରହିବୁ, ଯା। ରହୁନା, ଆସିଛି ଆରେ, ପଳା ଯା ଯା ପଳା ଯା। କେତେ ଜଣ ମୋର ଭଳିଆ ଏମିତି ଗୋରୁକୁ ଭଲ ପାଆନ୍ତି ଆଉ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତି, କମେଣ୍ଟରେ କହିବେ ନିହାତି। ଭଲ ଲାଗିନି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋତେ ବହୁତ ବହୁତ ଗୋରୁ ଛେଳି ମୋତେ ବହୁତ ଭଲ ଲାଗନ୍ତି। କୁକୁର ଦେଖ, ଆମର ଏଠି ଗୋଟେ କୁକୁର ହେଇ ଶୋଇଛି, ଏଇ ଗୋଟେ ଆମ ନାଲୁ। ଇଏ କୁକୁର ତ କହିବିନି, ନାଲୁ କହିବି। ସେ ବହୁତ ନାଲୁ ବଦମାସ, ଖାଲି ଖାଇବା ପାଇଁ ଶୋଇକି ରହିବ। ଏଇ ଯାହା ବି ଦିଅ, ଆଇଁଷ ନିରାମିଷ ଯାହା ବି ଦିଅ, ସେ ଖାଇବ। ଏଠି ଗୋଟେ ଯା ପଳା, ମୋତେ ବି ଡର ଲାଗୁଛି, କାଳେ ମୋତେ ମାରିବ କ'ଣ କରିବ। କାହା ଗୋରୁ କ'ଣ ମୁଁ ଜାଣିନି ନା, ଆସୁଛି ଯେହେତୁ ମୋତେ ମାରିବ, ଡର ଲାଗୁଛି। ଯା ପଳା, ଯା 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 ଯା, ଆସିବୁ କାଲିକି ଆସିବୁ। ଯାଉନି। ଓଲୋ ଓଲୋ।